ଅଭିନେତା ସିକୁନ ମହାନ୍ତି।
ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ।
ଆଜି ମାନେ ପ୍ରଥମ ଥର ଲାଗି ଆମେ ରେଢ଼ାଖୋଲରେ ଗୋଟେ ଆୟୋଜନ କରିଛୁ ନୂଆଁଖାଇ ଭେଟଘାଟ। ଏଇଟା ଆମର ଅଞ୍ଚଳର କଳାକାର, ଇ ମାଟିର କଳାକାର, ତା ସାଙ୍ଗେ ଆମ ପଶ୍ଚିମ ଓଡ଼ିଶାର କିଛି କଳାକାରଙ୍କୁ ନେଇକରି ଇ ନୂଆଁଖାଇ ଭେଟଘାଟ। ନୂଆଁଖାଇ ଭେଟଘାଟ ମାଧ୍ୟମରେ ଆମେ ଆଉ ଗୋଟେ ଜିନିଷ ଚେଷ୍ଟାଟେ କରିଥିଲୁ ଏଇନେ କି ସବୁ କଳାକାର ଭାଇମାନେ କେନ୍ତା ଆମେ ଏକଜୁଟ ହେଇପାରମୁ, ସଭେ ଏକାନେ ହେଇପାରମୁ। ଗୋଟେ ଗେଟ୍ ଟୁଗେଦର ବି ହେଇଗଲା ୟା ଭିତରେ। ଆମର ଭାଇମାନଙ୍କର ସହଯୋଗରେ ଗୋଟେ ଗେଟ୍ ଟୁଗେଦର, ଆମେ ସବୁ କଳାକାର ଭାଇମାନଙ୍କୁ ମଞ୍ଚରେ ପାଇକି ଗୋଟେ ଗେଟ୍ ଟୁଗେଦର ହେଇଗଲା ଆମ ଲାଗି। ଆଉ ସୁନ୍ଦର ଭାବରେ ନୂଆଁଖାଇ ଭେଟଘାଟ ଆୟୋଜନ ହେଲା। ଏଇଟା ଫାର୍ଷ୍ଟ କଥା ତ ଆମେ ଦୁଇଟା ଫେଜ୍ ଏଇ କାର୍ଯ୍ୟକ୍ରମକେ ରଖିଥିଲୁ। ପହିଲା 2 ବଜାନୁ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲୁ। ପ୍ରତିଯୋଗିତାମୂଳକ ଗୋଟେ କାର୍ଯ୍ୟକ୍ରମ ଥିଲା। 7 ବଜାନୁ ଆରମ୍ଭ କରିକିରି ଏଟାକେ ନେଇକିରି ଆମେ ଏତେ ତକ୍ ରାତି 10 ବଜେ ତକ୍ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଏଇଟା ଥିଲା ଗୋଟେ କମର୍ସିଆଲ ପ୍ରୋଗ୍ରାମ, ଭଲ ଆକାରରେ କରବା ଲାଗି ଚେଷ୍ଟା କରିଥିଲୁ ଭାଇ।
ମୁଇଁ ଭାରତ ଗୌରବ ଦାସ। ଆଜି ଆମର ରେଢ଼ାଖୋଲରେ ଆମର ଆରିୟନ ଫାଉଣ୍ଡେସନ ଆଉ କଳାକାର ପରିବାର ତରଫରୁ ଗୋଟେ ନୂଆଁଖାଇ ଭେଟର ଆୟୋଜନ କରାଯାଇଛେ ପହିଲା ଥର ଲାଗି। ଆଉ ମୋତେ ହେନୁ ସମ୍ମାନିତ କରାଗଲା। ଆଉ ମୁଇଁ ରେଢ଼ାଖୋଲ ମାଟିର ଛୁଆ, ମୋର୍ ମା ମାଇଟା ଏଇଟା, ହେଥିଲାଗି ବହୁତ ଖୁସି ଲାଗଲା। ଆଉ ଆଜି ମୁଇଁ ଏତେ ବଡ଼ ମଚାନ ଉପରେ ସମ୍ମାନିତ ହେଲି ଆଉ ବହୁତ ଖୁସି ଲାଗଲା ଯେ ମୁଇଁ ଯାହା ଆସିକିନି ଶୁଣିଲି ଯେ ଆମର ଆରିୟନ ଫାଉଣ୍ଡେସନ କଳାକାର ପରିବାର ତରଫରୁ ଯେନ୍ ଆୟୋଜନ କରାଯାଇଛି, ସେଟା ପହିଲା ବଛର, କିନ୍ତୁ କେନ୍ସି ଏଙ୍ଗେଲରେ ବି ନାଇଁ ଲାଗଲା ଯେ ଏଇଟା ପହିଲା ବଛର ବୋଲିକିରି। ଆଉ ଯେତ୍କି ବି ଆମର ମୁଇଁ ଯେନ୍ଟା ଚାହେଁସି ସବୁବେଳେ ଯେ ଆମର ଇ କଳା ପରମ୍ପରା ଏମାନଙ୍କୁ ବଞ୍ଚେଇ ରଖବାର୍ ଲାଗି ଆମର ୟଙ୍ଗ ଜେନେରେସନ୍ ଆସବାରଟା ବହୁତ ଜରୁରୀ ଏ ବୋଲେ ମୋତେ ଲାଗଲା ଯେ ମୁଇଁ ଫିଲ୍ କଲି ଇନୁ ଆମର ବହୁତ ମାନେ ୟଙ୍ଗ ପିଲାମାନେ ସବୁ ଇନଭଲ୍ଭ ହେଇକିରି ଅଛନ୍ ଇନୁ।
ନମସ୍କାର, ମୁଁ ଅମିତାଭ। ଆଜି ରେଢ଼ାଖୋଲରେ ଆମର କଳାକାର ପରିବାର ରେଢ଼ାଖୋଲ ଆଉ ଆରିୟନ ଫାଉଣ୍ଡେସନ ତରଫରୁ ଗୋଟେ ବହୁତ ସୁନ୍ଦର ନୂଆଁଖାଇ ଭେଟଘାଟ ହେଇଥିଲା। ସୋ ଆମେମାନେ ବହୁତ ଏନ୍ଜୟ କଲୁ। ଆଉ ନୂଆଁଖାଇ ତ ଆମ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ, ମାନେ ଗଣପର୍ବ। ସୋ ଆମେ ତାକୁ ମନେଇବା ଲାଗି ବୋଲନା ଯାହା ହଉ ସମସ୍ତେ କଳାକାର, ସିଙ୍ଗର, ଟେକ୍ନିସିଆନ୍ ସମସ୍ତେ ଆସିକି ଗୋଟେ ଜାଗାରେ ମସ୍ତି କରିକିନା, ସମସ୍ତଙ୍କୁ ଟାଇମ୍ ଦେଇକିନା ଏତ୍କି ସାରା ଏନ୍ଜୟ କରିବାଟା ବହୁତ ବଡ଼ କଥା ଏ। ସୋ ମୁଇଁ ଧନ୍ୟବାଦ ଦେବି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ।